ଗତକାଲିରୁ କର୍ଫ୍ୟୁ ଆରମ୍ଭ ହେଲା 12ଟା ରାତିରୁ। ଏଇଟା ଅନିଶ୍ଚିତ କାଳ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ, ସେତେବେଳେ ପର୍ଯ୍ୟନ୍ତ ନର୍ମାଲ କଣ୍ଡିସନ୍ସ ରିଷ୍ଟୋର ନ ହବ। ଆମେ ଭାବୁଛୁ ଅତି ଶୀଘ୍ର ନର୍ମାଲସି ରିଷ୍ଟୋର ହେବ। ଇଏ କର୍ଫ୍ୟୁ ସମୟ ଭିତରେ ଓନ୍ଲି ଫର୍ ଏମର୍ଜେନ୍ସି ସର୍ଭିସେସ୍ ବାହାରି ପାରିବେ ଲୋକ, ଆଉ ଏସେନ୍ସିଆଲ ସର୍ଭିସେସ୍ ଲାଇକ୍ ମିଲ୍କ କିଣିବାର ଅଛି, ହସ୍ପିଟାଲ ଯିବାର ଅଛି, ସେଇଟା ଆଲାଉଡ଼ ଅଛି। ଇଏ ଅଦର ଜେନେରାଲ ଷ୍ଟୋର ମାନେ ଜେନେରାଲ କିରାନା ସାମାନ ପାଇଁ, ଅଦର ଡେଲି ଏସେନ୍ସିଆଲ୍ସ କିଣିବା ପାଇଁ ଆପଣଙ୍କୁ ମର୍ଣ୍ଣିଂ 8 ଟୁ 10 ଆଉ ଇଭିନିଂ 3:30 to 5:30 exemption ଅଛି। ଖାଲି ସେ ସମୟରେ ବାହାରି ଆସିଲେ ଚଳିବ। ଅତି ଶୀଘ୍ର ଏମିତି ପ୍ଲାନ୍ କରିବାର ଅଛି, ସେ ସମୟ ଭିତରେ ଘରକୁ ଫେରିବାର ଅଛି। ସମସ୍ତଙ୍କୁ ଅନୁରୋଧ ଅଛି, ସମସ୍ତେ ଘର ଭିତରେ ହିଁ ରହନ୍ତୁ। Curfew is a very very serious affair.
Sir, କର୍ଫ୍ୟୁ କେତେ ପୋଲିସ ମୁତୟନ, କେତେ ଫୋର୍ସ ରହିବ?
ଆମେ 46 ପ୍ଲାଟୁନ୍ସ ଫୋର୍ସ ୟୁଜ୍ ହେଇକିରି ବିଭିନ୍ନ ଆରେଞ୍ଜମେଣ୍ଟ କରିଛୁ। ଆମେ ବର୍ଡର ସିଲିଂ କରିଛୁ। ଆଉ ବାହାରୁ ବି ମୁଁ ମୋର ଅନୁରୋଧ ଅଛି, କିଏ ଆଲାଉ ଆସିବାକୁ ଚେଷ୍ଟା କରିବେ ନାହିଁ, କାହିଁକି ଏଇଟା ଆମେ ବର୍ଡର ସିଲିଂ ରହିବ। କର୍ଫ୍ୟୁ ସମୟରେ କାହାକୁ ଆଲାଉ କରାଯିବ ନାହିଁ। ଏଇଠି ଆସିକିରି ଅନନେସେସରି ଇନକନଭିନିଏନ୍ସ ହେବେ ପବ୍ଲିକ ମାନେ। ତ ଟିକେ ଆପଣଙ୍କର ଟ୍ରାଭେଲ ପ୍ଲାନିଂ ବି ଟିକେ ପ୍ଲାନ୍ କରିବେ ଯଦି ସମୟ।
ସାର୍, ଷ୍ଟେସନରୁ ଯେଉଁମାନେ ଆସିବେ କେମିତି ଆସିବେ ସାର୍? ଷ୍ଟେସନ, ରେଲୱେ ଷ୍ଟେସନ ଯେଉଁମାନେ
ଯେଉଁମାନେ ଟ୍ରେନ୍ ରେଲୱେ ଷ୍ଟେସନରୁ ଆସିବେ, ସେମାନଙ୍କର ଟ୍ରେନ୍ ଟିକେଟ୍ ଦେଖାଇଲେ ସେମାନେ ଯିବା ଆସିବା କରିପାରିବେ।
ଆଜ୍ଞା, କାଲି ଖୋଲିଛି ନା
କାଲି ଷ୍ଟୁଡେଣ୍ଟଙ୍କ କିଛି ପରୀକ୍ଷା ଅଛି ସାର୍, କାଲି କିଛି ଛାତ୍ରଙ୍କର।
କର୍ଫ୍ୟୁ ସମୟରେ ସବୁ ପ୍ରକାର ଆକ୍ଟିଭିଟି ନର୍ମାଲି ଷ୍ଟାଣ୍ଡ ଷ୍ଟିଲ୍ ହୋଇଯାଏ। ଏକ୍ଜାମ ସେଣ୍ଟରକୁ ଯଦି ଆମେ ଆଲାଉ କଲେ ବି ଇଏ ଏକ୍ଜାମ କ୍ୟାଣ୍ଡିଡେଟ୍ସ ଯିବା ଆସିବାରେ ଅସୁବିଧା ହେବ, ସେଥିପାଇଁ ସେମାନେ ନର୍ମାଲି ଏକ୍ଜାମିନେସନକୁ ପୋଷ୍ଟପୋନ୍ କରନ୍ତି।
ସାର୍, ଯୋଉ ଲୋକମାନେ ବାହାରକୁ ଯିବେ, ଏୟାରପୋର୍ଟ ଯିବେ କିମ୍ବା କୌଣସି ଜାଗାକୁ ଯିବା ପାଇଁ ଚାହିଁବେ, ସେମାନେ କେମିତି ଯାଇପାରିବେ ସାର୍?
ସାର୍, କାଲି ଯୋଉ ଘଟଣା ଘଟିଛି ସାର୍, କେତେ ଲୋକଙ୍କୁ ଆରେଷ୍ଟ କରାହେଇଛି ସାର୍?
ଏୟାରପୋର୍ଟ ଯଦି ଯେଉଁମାନେ ଯିବାକୁ ଚାହିଁବେ, ସେଇଟା ବି ଏମର୍ଜେନ୍ସି ରିକ୍ୱାରମେଣ୍ଟ ବେସିସ୍ରେ ଯଦି ଆପଣ ଟ୍ରାଭେଲ୍ କରିବାକୁ ଚାହିଁବେ, ଆପଣଙ୍କର ଟିକେଟ୍ ଦେଖାଇଲେ ଆପଣଙ୍କୁ ଟ୍ରାଭେଲ୍ କରିବା ପାଇଁ ଅନୁମତି।
ଆମେ ଯେଉଁ କରେଣ୍ଟ ସିଚୁଏସନକୁ ଦେଖିକି କାଲି ରାତି 12:30ରେ କର୍ଫ୍ୟୁ ଡିକ୍ଲେୟାର କରୁଛୁ ଅଣ୍ଡର ସେକ୍ସନ 144। ଆଉ ସମସ୍ତଙ୍କୁ ସେଇ ବିଷୟରେ ଇନଫର୍ମେସନ୍ ଦେବା ପାଇଁ ଭେହିକଲ୍ସ ରାତିଠୁ ବୁଲୁଛି। ଆପଣମାନେ ବି ଦେଖିଥିବେ ଗାଡ଼ି ବୁଲୁଛି ଆଉ ସେଇ ସବୁ ଇନଫର୍ମେସନ୍ ଦେଉଛନ୍ତି ସେମାନେ। ଇଭେନ୍ ଥାନାଠୁ ଗାଡ଼ି ବୁଲୁଛି ଆଉ ତାଙ୍କୁ ଇନଫର୍ମେସନ୍ ଦିଆଯାଉଛି। ସବୁ ସିଟିଜେନ୍ସ ମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଏଟାକୁ ପାଳନ କରିବେ, କାହିଁକି it is a very strict curfew. ଆମେ କୌଣସି ଅନସିଡ୍ୟୁଲ୍ଡ ବା ଅନନେସେସାରୀ ଭିଜିଟ୍ ଆଲାଉ କରିପାରିବୁ ନାହିଁ କରେଣ୍ଟ ସିଚୁଏସନରେ। ଦୁଇଟା ୱିଣ୍ଡୋ ଦିଆଯାଇଛି ଏସେନ୍ସିଆଲ ଆଇଟମ୍ସ ପାଇଁ। ଯଦି କିଛି ଇମର୍ଜେନ୍ସି ହେଲା, କିଛି ଏସେନ୍ସିଆଲ କାମ ଅଛି, ଦୁଇଟା ୱିଣ୍ଡୋ ଦିଆଯାଇଛି। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି ଯେ ଏଇ ଦୁଇଟା ୱିଣ୍ଡୋରେ ହିଁ ନିଜ ନିଜ କାମ କରିବେ। ଏଇଟା ଗୋଟେ ଟେମ୍ପୋରାରୀ ମେଜର ଅଛି, ତ ସମସ୍ତେ ଏକାଠି ମିଶିକି ଏଟାକୁ ଫଲୋ କରିବା। ଏଇ ଦୁଇଟା ୱିଣ୍ଡୋ ହେଲା ସକାଳ 8ଟାଠୁ 10ଟା ଏବଂ ଅପରାହ୍ନରେ 3:30ଠୁ 5:30। ଏଇ ଦୁଇଟା ୱିଣ୍ଡୋ ଛାଡ଼ିକି ଆପଣମାନେ କୌଣସି ମୁଭମେଣ୍ଟ କରିବେ ନାହିଁ।
ମ୍ୟାଡ଼ାମ, ଇଣ୍ଟରନେଟ ସେବା ଉପରେ କ'ଣ?
ଇଣ୍ଟରନେଟ ସେବା ଆଉ 48 ଆୱାର୍ସ ପାଇଁ ସ୍ଥଗିତ ରଖାଯାଇଛି। ଆମ ପାଖରେ ACS home ସାରଙ୍କର ଜଷ୍ଟ କମ୍ୟୁନିକେସନଟା ଆସିଛି। ତ ଆଜି 10ଟା ସୁଦ୍ଧା ଥିଲା ସେଇ ସସ୍ପେନସନଟା, ସେଟା 10ଟାଠୁ ଆଉ 48 ଆୱାର୍ସ ପାଇଁ ରହିବ।
ମ୍ୟାଡ଼ାମ, କର୍ଫ୍ୟୁ କ'ଣ ବ୍ୟବସ୍ଥା?
ସେଟା ଏଟା ପାଇଁ କରାଯାଇଛି ଯେ ଯେକୌଣସି ପ୍ରକାରର ଇନଫ୍ଲେମେଟରୀ ଭିଡ଼ିଓସ୍, କୌଣସି ପ୍ରକାରର ଉତ୍ତେଜନା କ୍ରିଏଟ୍ କରିବା ଭଳିଆ ରିପୋର୍ଟିଂ ବା ଭିଡ଼ିଓ ବା ଯେକୌଣସି ଇନଷ୍ଟ୍ରକ୍ସନ୍ସ ଜମା ଏବେ ଟଲରେଟ୍ କରାହେବ ନାହିଁ, କାହିଁକି ବହୁତ ସେନ୍ସିଟିଭ୍ ସିଚୁଏସନ୍ ରହୁଛି। ଏବଂ ସମସ୍ତଙ୍କୁ ଏଇଟା ରିକ୍ୱେଷ୍ଟ ରହିଲା ଯେ ଆପଣମାନେ ବି ଏଇଟା ଏନସିଓର କରିବେ ଯେ କୌଣସି ର୍ୟୁମର ବିଲିଭ୍ କରିବେନି। ଯଦି କିଛି ର୍ୟୁମର ଆପଣଙ୍କ ପାଖରେ ଆସିଲା, ସେଟା ସାଙ୍ଗେ ସାଙ୍ଗେ ଥାନାରେ ଜଣାଇବେ। ଆମେ ଯେଉଁଟା ଦେଖୁଛୁ, 95% of rumours are false. ସେମିତି ମାନେ କିଛି ବି ସେଇଠି ଫ୍ୟାକ୍ଟ ରହୁନି, ତ ଆପଣମାନେ ର୍ୟୁମର୍ସରେ ବିଲିଭ୍ କରିବେ ନାହିଁ।
ସମସ୍ତଙ୍କ ମ୍ୟାଡ଼ାମ, ସିକ୍ୟୁରିଟି।
ସରକାରୀ ମ୍ୟାଡ଼ାମ, ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିବ ନା କ'ଣ? ସରକାରୀ ଯେମିତି
ଆମେ ଯେଉଁ ଏସେନ୍ସିଆଲ କାର୍ଯ୍ୟାଳୟ ଅଛି ସେଗୁଡ଼ା ଚାଲୁ ରହିଛି, ଯେମିତି ଆପଣଙ୍କର ଫାୟାର ହେଲା, ହେଲ୍ଥ ହେଲା, ପୋଲିସ ହେଲା, ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ, କଲେକ୍ଟର ଅଫିସରୁ ଯେଉଁ ୱିଙ୍ଗସ୍ ଗୁଡ଼ା ଅଛି, ଯେଉଁଟା ଏସେନ୍ସିଆଲ ଆଉ ଇମର୍ଜେନ୍ସି ୱିଙ୍ଗସ୍ ଅଛି, ତ ସେଇ ସବୁ ଚାଲିଛି।
ବ୍ୟାଙ୍କ।
ଏନିୱେ କାଲି ବ୍ୟାଙ୍କ ହଲିଡେ ଅଛି, ତ ସେଇଟା ଏତେ ପ୍ରୋବ୍ଲେମ୍ ହେବା କଥା ନୁହେଁ।
କାଲି ଏକ୍ଜାମ ଅଛି କିଛି ଷ୍ଟୁଡେଣ୍ଟର।
ହଁ, ସେଟା ପାଇଁ ଆମେ ଡିସିସନ୍ ନେବୁ ଖୁବ୍ ଶୀଘ୍ର। ସେଟାର ଉପରେ ଡିସ୍କସନ୍ ଚାଲିଛି।
ମ୍ୟାଡ଼ାମ, ପୋଲିସ ମୁତୟନ।
ଏବଂ ଗୋଟେ କଥା ମୁଁ କହିବି, ଯେଉଁ ମେଡ଼ିକାଲ ଇମର୍ଜେନ୍ସି ଅଛି, ସେ ମେଡ଼ିକାଲ ଇମର୍ଜେନ୍ସି ପାଇଁ ବି ଗୋଟେ ହେଲ୍ପଲାଇନ୍ ଜାରି କରାଯାଉଛି, 7655800760। ମୁଁ ରିପିଟ୍ କରୁଛି, 7655800760। ତ ଯଦି କିଛି ମେଡ଼ିକାଲ ଇମର୍ଜେନ୍ସି ହେଲା, କାଇଣ୍ଡଲି ଏ ନମ୍ବରରେ କଲ୍ କରିବେ।
ଆଉ ନିଜ ଅସୁବିଧାଟା ଜଣାଇବେ। ତା ଛାଡ଼ିକି 108ରୁ ସର୍ଭିସେସ୍ ବି ଆଭେଲେବଲ୍ ରହୁଛି।
ହଁ, ରେଳ ଷ୍ଟେସନ ରେଳ ଷ୍ଟେସନରେ ଯେଉଁମାନେ ଆସିବେ ତାଙ୍କ ପାଇଁ କ'ଣ ଅଛି?
ରେଲୱେ ଷ୍ଟେସନରେ ଟିକେ ଆଡ଼ଜଷ୍ଟ ବି କରିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି ଯେ ଦୁଇଟା ୱିଣ୍ଡୋ ଅଛି, ସେ ଦୁଇଟା ୱିଣ୍ଡୋରେ ଟ୍ରାଭେଲକୁ ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଗରେ ଯାଇକି ଆପଣମାନେ ୱେଟ୍ କରିପାରିବେ।
ମ୍ୟାଡ଼ାମ୍, ସିକ୍ୟୁରିଟି କ'ଣ ରହିଛି ସମ୍ବଲପୁରରେ, Security situation?
ପରଦିନ ଗୋଟେ ବୈଠକ ହେଇଥିଲା, ଶାନ୍ତି ବୈଠକ।
Security situation deployment ବହୁତ ହେଭି ଅଛି, ଆପଣମାନେ ଦେଖୁଥିବେ। ଏବେ 43 ପ୍ଲାଟୁନ୍ସ ଅଫ୍ ଫୋର୍ସ ଆମ ପାଖରେ ଅଛି ଏବଂ ସେଟାକୁ ଅଲଗା ଅଲଗା ଥାନା ଭିତରେ ଡିଭାଇଡ଼ କରାଯାଇଛି, ଯେଉଁ ଛଅଟା ଟାଉନ୍ ଥାନା ଅଛି, ଏବଂ ତା ସାଥିରେ ଷ୍ଟ୍ରାଇକିଂ ଫୋର୍ସ ବି ରଖାଯାଇଛି କୌଣସି ଇଭେଣ୍ଟ।
ମ୍ୟାଡ଼ାମ, ମ୍ୟାଡ଼ାମ, କିଛି କଳା ବଜାର ହେବାର ଦିନ ପୂର୍ବରୁ ଆପଣ ନିଜେ କହିଥିଲେ ଶାନ୍ତି ଶୃଙ୍ଖଳା ସହିତ ହନୁମାନ ନୀତି ହେବ, କିନ୍ତୁ ଗତକାଲି ଗୋଟେ ହତ୍ୟା ମଧ୍ୟ ହେଇଥିଲା, ପଥର ମାଡ଼ ହେଇଥିଲା।
ଦେଖନ୍ତୁ, ଆମେ ରେସ୍ପନ୍ସିବଲ୍ ରିପୋର୍ଟିଂ କରିବା ଆଉ ରେସ୍ପନ୍ସିବଲି ଚାଲିବା। କିଛି କିଛି ଆଣ୍ଟି ସୋସିଆଲ ଏଲିମେଣ୍ଟ।